ବୁଗୁଡ଼ାର ପ୍ରସିଦ୍ଧ ମା ପଞ୍ଚଠାକୁରାଣୀ ଯାତ୍ରା ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। 2025 ମସିହା ଅର୍ଥାତ୍ ଏହି ବର୍ଷ ମା ପଞ୍ଚଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏଥି ନିମନ୍ତେ ଫେବୃଆରୀ 26 ତାରିଖରୁ ଶୁଭଖୁଣ୍ଟି ସ୍ଥାପନ କରାଯାଇ ସାରିଲାଣି ଏବଂ ବର୍ତ୍ତମାନ ଅସ୍ଥାୟୀ ପୂଜା ମଣ୍ଡପର ନିର୍ମାଣ ଚାଲିଛି। ବୁଗୁଡ଼ା ଏବଂ ବୁଗୁଡ଼ା ନିକଟସ୍ଥ ଗ୍ରାମଗୁଡ଼ିକର ମା ବ୍ୟାଘ୍ରଦେବୀ, ମା ମାଉଦେଇ, ମା ବୁଢ଼ୀ ଠାକୁରାଣୀ, ମା ନାରାୟଣୀ ଏବଂ ମା ମାଳିଝୋଳାଙ୍କ ଠାରୁ ଆଜ୍ଞାମାଳ ଆଣିବା ପରେ ବୁଗୁଡ଼ାସ୍ଥିତ ମା ବ୍ୟାଘ୍ରଦେବୀଙ୍କ ମନ୍ଦିରରେ ଏକତ୍ରିତ କରାଯାଏ। ସେଠାରେ ପଞ୍ଚଠାକୁରାଣୀଙ୍କ ପୂଜାର୍ଚ୍ଚନା ଓ ହୋମଯଜ୍ଞ କରାଯାଏ ଏବଂ ସେଠାରୁ ପଞ୍ଚଠାକୁରାଣୀ ଶଙ୍ଖଧ୍ୱନି, ବାଦ୍ୟବାଜଣା ସହ ପଟୁଆରରେ ବାହାରି ନଗର ପରିକ୍ରମା ସହିତ ଅସ୍ଥାୟୀ ପୂଜା ମଣ୍ଡପରେ ବିଜେ କରିଥାନ୍ତି। ଏହି ଯାତ୍ରା ଏପ୍ରିଲ 25 ତାରିଖରୁ ଆରମ୍ଭ ହୋଇ ମେ ମାସ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ମା ପଞ୍ଚଠାକୁରାଣୀଙ୍କ ଯାତ୍ରାର ଇତିହାସ ସମ୍ପର୍କରେ ଜାଣିଛନ୍ତି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ, ଯାହାକୁ କି ଆମ ଭିଡ଼ିଓ ମାଧ୍ୟମରେ ଲୋକଲୋଚନକୁ ଆଣିପାରିବୁ।